ଆପଣ ଦେଖନ୍ତୁ ଦେବେନ୍ଦ୍ର, ବିନାଶର ମେଘ କିପରି ସ୍ୱର୍ଗ ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି।
ତାରକାସୁର ତ ଅଜୟ। ଆମେ ଦେବତା ତାଙ୍କୁ କଦାପି ପରାଜିତ କରିପାରିବୁନି। ତାଙ୍କର ଏହି ଆକ୍ରମଣରୁ ଏବେ ସ୍ୱର୍ଗକୁ କିଏ ରକ୍ଷା କରିପାରିବ?
ସତୀ,
ଆଭାସ ହେଲା। ଜାଣିନି କେତେ କାଳରୁ ଏ ଜୀବନ ଏହି କ୍ଷଣ ପାଇଁ ଲାଳାୟିତ ଥିଲା। ପ୍ରତୀକ୍ଷାର ମେଘ ବର୍ଷିବାକୁ ଅପେକ୍ଷାରେ ଥିଲା। ଆଉ ଆଜି ଯେତେବେଳେ ବର୍ଷୁଛି, ବିତିଥିବା ଜୀବନର ସବୁ କଷ୍ଟ, ସବୁ ଯାତନା ସୁଖର ଅନୁଭୂତି ଦେଉଛି।
ଯଦି ଯୁଦ୍ଧ କରିବାର ସାହସ ନାହିଁ, ତେବେ ସ୍ୱର୍ଗ ହସ୍ତାନ୍ତର କରି ଆମର ଦାସ ଦାସୀ ହୋଇଯାଅ। ତୁମ ସମସ୍ତଙ୍କୁ ଜୀବନ ଦାନ ଦିଆଯିବ, ଅନ୍ୟଥା ସ୍ୱର୍ଗ ଭିତରେ ପଶିକି ମାରିବୁ।
ଅସୁର ରାଜଙ୍କର, ଅସୁର ରାଜଙ୍କର, ଅସୁର ରାଜଙ୍କର, ଅସୁର ରାଜଙ୍କର, ଅସୁର ରାଜଙ୍କର।
ଚିନ୍ତାରେ ସମୟ ଅତିବାହିତ କରନ୍ତୁନି ଇନ୍ଦ୍ରଦେବ, ଶୀଘ୍ର ହିଁ କିଛି କରନ୍ତୁ, ଅନ୍ୟଥା ତାରକାସୁରର ସୈନ୍ୟ ଆମର ସ୍ୱର୍ଗକୁ ନଷ୍ଟଭ୍ରଷ୍ଟ କରିଦେବେ। ଆମେ ତାରକାସୁରର ପ୍ରତିରୋଧ ସ୍ୱର୍ଗର ବାହାରେ କରିବା ଉଚିତ।
ତାରକାସୁର ସହିତ ଆମେ ଅଧିକ ସମୟ ଯୁଦ୍ଧ କରିପାରିବା ନାହିଁ। ଆମର ସେନା ସେଥିପାଇଁ ସକ୍ଷମ ନୁହନ୍ତି। ଆଉ ଆମ ମଧ୍ୟରୁ କେହି ବି ତାରକାସୁରର ବଧ କରିପାରିବେ ନାହିଁ। ତାଙ୍କୁ ସ୍ୱୟଂ ମହାଦେବଙ୍କର ବରଦାନ ପ୍ରାପ୍ତ ଅଛି। ଏହାର ଅର୍ଥ ଏଇଆ ଯେ ବିଜୟୀ ତାରକାସୁର ହିଁ ହେବେ।
ପରିଣାମ ଚିନ୍ତା ଛାଡ଼ି ଏବେ ସମୟ ହେଉଛି ସମସ୍ୟାର ସମାଧାନ କରିବା। କିଛି ଚିନ୍ତା କରନ୍ତୁ।
ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର।
ଯୁଦ୍ଧର ମେଘ ଯେତେବେଳେ ଘୋଟି ସାରିଛି, ତେବେ ଓଦା ତ ନିଶ୍ଚିତ ହେବା ଦେବରାଜ।
ଯଦି ଅନ୍ୟ କୌଣସି ବିକଳ୍ପ ନାହିଁ, ତେବେ ଯୁଦ୍ଧର ଘୋଷଣା କରନ୍ତୁ ବରୁଣ ଦେବ।
ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର, ଅସୁର ରାଜାଙ୍କର।
ପ୍ରଣାମ ପିତାଶ୍ରୀ।
ଏ ସମୟ ନିଜ ଭିତରେ ମତଭେଦର ନୁହେଁ, ଏକଜୁଟ ହେବାର, ଏ ସଙ୍କଟରୁ ବାହାରକୁ ବାହାରିବାର। ତାରକାସୁରକୁ ପରାସ୍ତ କରିବା ପାଇଁ ଆମ ସମସ୍ତଙ୍କୁ ନିଜର ଶକ୍ତିର ଯୋଗଦାନ କରିବାକୁ ହେବ। ନଚେତ୍ ଅସୁର ଦେବଲୋକ ଉପରେ ଶାସନ କରିବେ। କଣ ତୁମକୁ ସ୍ୱୀକାର ହେବ? ଯେଉଁ ସଂସାରକୁ ପାଳନ କରିବା, ପୋଷଣ କରିବା ତୁମର ଦାୟିତ୍ୱ, ଏଥିରେ ଅସୁରଙ୍କ ହସ୍ତକ୍ଷେପ କଣ ତୁମକୁ ସ୍ୱୀକାର ହେବ? ନା ପୁତ୍ର, ଯଦି ଆଜି ଆମେ ତାରକାସୁରକୁ ପରାସ୍ତ ନ କରିବା, ତେବେ ସଂସାର ତାର ପ୍ରକୋପରୁ କେବେ ମୁକ୍ତ ହୋଇପାରିବ ନାହିଁ। ଦେବଲୋକକୁ ଅଧିଗ୍ରହଣ କରି ତାର ଶକ୍ତି ଆହୁରି ପ୍ରବଳ ହେଇଯିବ, ତାର ମନୋବଳ ଆହୁରି ଦୃଢ଼ ହୋଇଯିବ। ପୁତ୍ର,
ଆପଣ ସବୁବେଳେ ମୋତେ କାହିଁକି ବୁଝାନ୍ତି? ଦୋଷ ଶିବଙ୍କର, ଆପଣ ତାଙ୍କୁ କିଛି ତ କୁହନ୍ତି ନାହିଁ। ଆଉ ଆପଣ ଚାହାନ୍ତି ଯେ ମୁଁ ଶିବଙ୍କର ଅଧୀନ ହୋଇ ଏ ଯୁଦ୍ଧରେ ସମ୍ମିଳିତ ହେଇଯିବି ଆଉ ପୁନଃ ଅପମାନିତ ହେବା ପାଇଁ ଅବସର ଦେବି।
ଯଦି ତୁମକୁ ଲାଗୁଛି ଯେ ମହାଦେବ ତୁମର ଅପମାନ କରିଛନ୍ତି, ତେବେ ତୁମେ କଣ ସମସ୍ତ ଦେବତାଙ୍କୁ ଦୋଷ ଦେବ? ସେତେବେଳେ ଏ ବିପଦ ସମୟରେ ତାଙ୍କୁ ପରିତ୍ୟାଗ କରି? ନା ପୁତ୍ର, ଏହା ଉଚିତ ନୁହେଁ। ପୁତ୍ର, ଏ ଯୁଦ୍ଧର ପଶ୍ଚାତ ମୁଁ ତୁମର ସମ୍ମାନରେ ବଡ଼ ଯଜ୍ଞର ଆୟୋଜନ କରିବି।
ଯାହାକି ତୁମର ଆଉ ମହାଦେବଙ୍କ ମଧ୍ୟରେ ଥିବା ମିଥ୍ୟା ବୋଧ ଆଉ ଅବିଶ୍ୱାସର ନିବାରଣ କରାଯାଇପାରିବ। ପରନ୍ତୁ ଏବେ ସମସ୍ତ ଦେବତାଙ୍କୁ ତୁମର ସହାୟତାର ଅପେକ୍ଷା ଅଛି। ତାଙ୍କୁ ନିରାଶ କର ନାହିଁ ପୁତ୍ର।
ଶିବଙ୍କ ପ୍ରତି ଘୃଣା ଆଉ ଦ୍ୱେଷ ହିଁ ମୋର ଅସ୍ତିତ୍ୱ। ଯଦି ଏହାକୁ ଲିଭେଇ ଦିଏ, ତେବେ କେମିତି ଜୀବିତ ରହିବି? ନାହିଁ ପିତା ବ୍ରହ୍ମଦେବ, ଆପଣ କେତେ ବି ଚେଷ୍ଟା କରନ୍ତୁ, ପରନ୍ତୁ ଶିବଙ୍କ ସହିତ ସନ୍ଧି କରିବା ମୋ ପାଇଁ ଅସମ୍ଭବ, ଅସମ୍ଭବ।
ଆପଣଙ୍କ ଆଗମନର ପୂର୍ଣ୍ଣ ବିଶ୍ୱାସ ଥିଲା ମହାଦେବ। ଆପଣ ଆମ ଯୁଦ୍ଧର ନେତୃତ୍ୱ ନେଇ ଏହି ଅସୁରମାନଙ୍କୁ ପରାଜିତ କରନ୍ତୁ।
ମୁଁ ଏଠାରେ ଯୁଦ୍ଧର ନେତୃତ୍ୱ ନେବା ପାଇଁ ନୁହଁ, ଅପିତୁ ଯୁଦ୍ଧକୁ ବନ୍ଦ କରିବାକୁ ଆସିଛି। ଆଜି ପର୍ଯ୍ୟନ୍ତ କଣ ଯୁଦ୍ଧରେ କୌଣସି ସମାଧାନ ବାହାରିଛି? ଅନେକ ଥର ଦେବାସୁର ମଧ୍ୟରେ ଘମାସାନ ଯୁଦ୍ଧ ହୋଇଛି, ପରନ୍ତୁ କଣ କେବେ ବି କୌଣସି ସକାରାତ୍ମକ ପରିଣାମ ମିଳିଛି? ଯୁଦ୍ଧ କରିବା ସମ୍ପୂର୍ଣ୍ଣ ନିଷ୍ଫଳ। ଫେରି ଯାଆନ୍ତୁ ନିଜ ନିଜ ଶିବିରକୁ।
ମହାଦେବ, ଆମେ ଯୁଦ୍ଧ ପାଇଁ ତିଳେ ମାତ୍ର ଇଚ୍ଛୁକ ନୋହୁଁ। ଆମେ ତ କେବଳ ତାରକାସୁରର ଆକ୍ରମଣରୁ ସ୍ୱର୍ଗକୁ ରକ୍ଷା କରୁଛୁ।
ମୁଁ ଦେଇଥିବା ବରଦାନର ଦୁରୁପଯୋଗ କର ନାହିଁ ତାରକାସୁର। ଶାନ୍ତିର ମାର୍ଗ ବାଛି ନିଅ, ଶାନ୍ତି ଭଙ୍ଗ କରିବା ପାଇଁ ନୁହଁ।
ମହାଦେବ, ମୁଁ କେଉଁଠି ଶାନ୍ତି ଭଙ୍ଗ କରୁଛି? ମୁଁ ତ ଯୁଦ୍ଧର ଘୋଷଣା କରିବା ପୂର୍ବରୁ ଦେବରାଜ ଇନ୍ଦ୍ରଙ୍କୁ ସ୍ୱର୍ଗ ଆମକୁ ଦେବାକୁ ଆଗ୍ରହ କରିଥିଲି, ପରନ୍ତୁ ସିଏ ସ୍ୱୟଂ ଯୁଦ୍ଧ କରିବାକୁ ତତ୍ପର ଅଛନ୍ତି ତ ମୁଁ କ'ଣ କରିବି? ଯଦି ଇନ୍ଦ୍ର ଶାନ୍ତିପୂର୍ଣ୍ଣରେ ଆତ୍ମସମର୍ପଣ କରି ସ୍ୱର୍ଗ ଆମକୁ ପ୍ରଦାନ କରିଥାନ୍ତେ, ତେବେ ଯୁଦ୍ଧର ଆଉ ଶାନ୍ତି ଭଙ୍ଗ କରିବାର ସ୍ଥିତି ଉତ୍ପନ୍ନ ହିଁ ହୋଇନଥାନ୍ତା। ଦେଖନ୍ତୁ ମହାଦେବ, ଆପଣ ସ୍ୱୟଂ ସାକ୍ଷୀ। ଏ ଦେବତା ସ୍ୱର୍ଗ ଛାଡ଼ିବାକୁ ହିଁ ଚାହୁଁନାହାନ୍ତି।
ସ୍ୱର୍ଗ ଉପରେ ଅଧିକାର କେବଳ ଦେବତାମାନଙ୍କର ତାରକାସୁର। ତୁମେ ତାଙ୍କ କ୍ଷେତ୍ରକୁ ଅତିକ୍ରମଣ କରୁଛ, ତାଙ୍କର ଅଧିକାରକୁ ହନନ କରିବାର ଚେଷ୍ଟା କରୁଛ ତୁମେ, ଯେଉଁଠି ତୁମର ଅଧିକାର ପାତାଳ ଲୋକରେ ସୁରକ୍ଷିତ। ଫେରିଯାଅ ତାରକାସୁର, ଆଉ ଶାନ୍ତିପୂର୍ବକ ନିଜର ଜୀବନ ଅତିବାହିତ କର। ଭୁଲି ଯାଅନି ତାରକାସୁର, ଯୁଦ୍ଧଠାରୁ ଶାନ୍ତି ଅଧିକ ମହତ୍ୱପୂର୍ଣ୍ଣ ହୋଇଥାଏ। ଯୁଦ୍ଧରେ ସର୍ବନାଶ, ପଶ୍ଚାତାପ, ଗ୍ଲାନି ଆଉ ଦୁଃଖ ଅତିରିକ୍ତ କିଛି ବି ପ୍ରାପ୍ତ ହୋଇନଥାଏ। ନିଜର ସୀମାରେଖାକୁ ଉଲ୍ଲଂଘନ କର ନାହିଁ ତାରକାସୁର।
ଫେରିଯାଅ ପାତାଳ ଲୋକକୁ।
ନାହିଁ ମହାଦେବ, ଆମ ଅସୁରଙ୍କର ବି କିଛି ପ୍ରତିଷ୍ଠା ଅଛି। ଯଦି ଅସୁର ସେନା ଯୁଦ୍ଧ ପାଇଁ ବାହାରିଛନ୍ତି, ତେବେ ନିଜର ଲକ୍ଷ୍ୟ ପ୍ରାପ୍ତ କରି ହିଁ ରହିବେ। ଯଦି ଏ ଦେବତା ସ୍ୱର୍ଗ ଉପରେ ଶାସନ କରିବା ଜାଣିନାହାନ୍ତି, ତେବେ ସ୍ୱର୍ଗ ଆମକୁ ଦେଇଦିଅନ୍ତୁ, ଅନ୍ୟଥା ମୁଁ ସ୍ୱର୍ଗ ସହିତ ତିନି ଲୋକ ଉପରେ ମୋର ଶାସନ ସ୍ଥାପନ କରିବି। ଯଦି କାହା ପାଖରେ ସାମର୍ଥ୍ୟ ସାହସ ଅଛି, ତେବେ ଅଟକାଅ ମତେ।
ଯଦି ତୁମେ ତୁମ ନିର୍ଣ୍ଣୟରେ ଅଟଳ ରୁହ ତାରକାସୁର, ତେବେ କଦାଚିତ ମତେ ହିଁ ତୁମକୁ ଅଟକାଇବାକୁ ହେବ।
ଆପଣ ବାଧା ଦେବେ ମହାଦେବ? ଅଛି ଏତେ ସାମର୍ଥ୍ୟ? କଦାଚିତ ଭୁଲି ଯାଉଛନ୍ତି ମହାଦେବ ଯେ ଆପଣ ସ୍ୱୟଂ ନିଜକୁ ବିବଶ କରିଦେଇଛନ୍ତି ମତେ ଅମର ହେବାର ବରଦାନ ଦେଇ। ସେହି କବଚକୁ ଆପଣ ସ୍ୱୟଂ ମଧ୍ୟ ଭେଦ କରିପାରିବେ ନାହିଁ। ସେଥିପାଇଁ ମତେ ଆହ୍ୱାନ ଦେବାର ବିଚାର ତ୍ୟାଗ କରନ୍ତୁ, ଅନ୍ୟଥା ଆପଣଙ୍କର ପ୍ରତିଷ୍ଠା ପାଇଁ ଶୁଭଙ୍କର ହେବ ନାହିଁ।
ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି ତୁମର ଅସୁର ରାଜ, ପରନ୍ତୁ ବରଦାନ ମୁଁ କେବଳ ତାଙ୍କୁ ଦେଇଛି, ତୁମ ସମସ୍ତଙ୍କୁ ନୁହଁ। ତୁମ ସମସ୍ତଙ୍କର ସଂହାର ମୋ ହାତରେ ହେଉ, କଣ ତୁମେ ଏଥିପାଇଁ ପ୍ରସ୍ତୁତ ଅଛ? ହେଲେ ଏହା କଦାପି ଭୁଲ ନାହିଁ ଯେ ଯୁଦ୍ଧ କେବଳ ରାଜାଙ୍କର ମହତ୍ୱାକାଂକ୍ଷା ପୂର୍ଣ୍ଣ ପାଇଁ ହୋଇଥାଏ, ଯେଉଁଥିରେ ବଳି କେବଳ ସାଧାରଣ ସୈନିକର ହିଁ ଦିଆଯାଇଥାଏ। କଣ ତୁମେ ତୁମ ରାଜାଙ୍କର ମହତ୍ୱାକାଂକ୍ଷା ପୂର୍ତ୍ତି ହେତୁ ନିଜର ବଳି ଦେବା ପାଇଁ ଇଚ୍ଛୁକ?
ମହାଦେବ, ଆପଣ ମୃତ୍ୟୁର ଭୟ ଦେଖାଇ ମୋ ସେନାଙ୍କୁ ହତୋତ୍ସାହିତ କରିପାରିବେ ନାହିଁ। ସ୍ୱର୍ଗ ଉପରେ ଆଧିପତ୍ୟ ଆମ ଅସୁରଙ୍କ ସମ୍ମାନର ପ୍ରଶ୍ନ, ଆଉ ସ୍ୱର୍ଗ ଉପରେ ଅଧିଗ୍ରହଣ ତ ମୁଁ ଏକାକୀ ମଧ୍ୟ କରିପାରିବି।
ମତି ଭ୍ରମରେ ହିଁ ମତିର କ୍ଷତି ହୋଇଥାଏ ତାରକାସୁର। ତୁମେ ମତେ କୌଣସି କଠୋର କାର୍ଯ୍ୟ ପାଇଁ ବିବଶ କରିବା ପୂର୍ବରୁ ତୁମର ଏଠାରୁ ଫେରିଯିବା ହିଁ ଉଚିତ ହେବ।
ସମୟ ନଷ୍ଟ କରନ୍ତୁ ନାହିଁ ମହାଦେବ ମତେ ବୁଝେଇବା ପାଇଁ। ଏହାଠାରୁ ଭଲ ହେବ ଏ ନିରାଶ୍ରୟ ଦେବତାମାନଙ୍କ ପାଇଁ ଆଶ୍ରୟର ପ୍ରବନ୍ଧ କରନ୍ତୁ ଆପଣ। ଦେଖୁଛ କଣ, ଏ ଦେବତାମାନେ କିଛି କରିପାରିବେ ନାହିଁ। ମୁଁ ତୁମ ସହିତ ଅଛି। ଆକ୍ରମଣ କର ଦେବତାମାନଙ୍କ ଉପରେ, ଚାଲ।
ନିରାଶ ହୁଅନ୍ତୁ ନାହିଁ ମାତା, ମହାଦେବ ଏବେ ଆସୁଥିବେ। ମୁଁ ଆପଣଙ୍କ ଦୁଃଖକୁ ଭଲ ଭାବରେ ବୁଝିପାରୁଛି।
ପରନ୍ତୁ ମୋ ମହାଦେବଙ୍କ ଉପରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଦାୟିତ୍ୱ ଅଛି ମାତା। ଭଗବାନ ହେଇଥିବା କାରଣରୁ ତାଙ୍କୁ ଏମିତି ବହୁତ ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। ମୋର ମହାଦେବ ଆସିଯିବେ ମାତା।
ଦେଖୁଛ କଣ? ଏ ଦେବତା କିଛି କରିପାରିବେ ନାହିଁ। ମୁଁ ତୁମ ସହ ଅଛି। ଆକ୍ରମଣ କର ଦେବତାଙ୍କ ଉପରେ ଆକ୍ରମଣ।
ରହିଯାଅ ତାରକାସୁର। ଏହା ସତ୍ୟ ଯେ ମୁଁ ତୁମର ବଧ କରିପାରିବି ନାହିଁ, ପରନ୍ତୁ ତୁମର ଅହଙ୍କାରୀ ବ୍ୟବହାରରୁ ଆଉ ତୁମର ଅତ୍ୟାଚାରରୁ ତ୍ରିଲୋକର ରକ୍ଷା ଅବଶ୍ୟ କରିପାରିବି।
ଧନ୍ୟ ଆପଣ ପ୍ରଭୁ, ଦେବତାଙ୍କ ରକ୍ଷା ହେତୁ ଆପଣଙ୍କ ନବବିବାହିତ ହେବା ମଧ୍ୟ ବାଧା ଦେଲା ନାହିଁ। ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ ମହାଦେବ। ମହାଦେବଙ୍କର ମହାଦେବଙ୍କର ମହାଦେବଙ୍କର
ଜୟ, ଜୟ, ଜୟ।
ସତୀ,
ପିତା ତାରକାସୁରଙ୍କୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରେ ଗୁରୁଦେବ।
ସଞ୍ଜୀବନୀ ମିଳିବା ପର୍ଯ୍ୟନ୍ତ ମୁଁ ତୁମ ପିତାଙ୍କୁ ଶାନ୍ତ ରହିବା ପାଇଁ କହିଥିଲି, ପରନ୍ତୁ ସିଏ ମୋ ଆଜ୍ଞାର ଅବଜ୍ଞା କଲେ।
ଆପଣ ତ ଅସୁରମାନଙ୍କର ଗୁରୁ, ଯଦି ଆପଣ ନିରାଶ କରିବେ ତେବେ ଆମେ କୁଆଡ଼େ ଯିବୁ? ଶୀଘ୍ର ପିତାଶ୍ରୀଙ୍କୁ ନାଗଫାଶରୁ ମୁକ୍ତ କରିବାର କୌଣସି ଉପାୟ କୁହନ୍ତୁ। ଆଉ ହଁ, ଯଦି ଆପଣଙ୍କ ପାଇଁ ସଙ୍କଟର ଏହି ସମୟରେ ତପସ୍ୟା ଅଧିକ ମହତ୍ୱପୂର୍ଣ୍ଣ, ତେବେ ମୁଁ ଫେରି ଯାଉଛି। ପରନ୍ତୁ ଆପଣ ଗୁରୁ ହେବାର କର୍ତ୍ତବ୍ୟରୁ ବିମୁଖ ହେଇଯିବେ ଗୁରୁଦେବ।
ବିଦ୍ୟୁତମାଳୀ, ଯେଉଁ ତପସ୍ୟା ଉପରେ ତୁମେ ଟିପ୍ପଣୀ କରୁଛ ତାହା ମଧ୍ୟ ଅସୁରଙ୍କ ହିତ ପାଇଁ, ବୁଝିଲ? ତୁମକୁ ସମାଧାନ ଆବଶ୍ୟକ, ତେବେ ଶୁଣ। ଯେଉଁଭଳି ବିଷର କୁପ୍ରଭାବକୁ ବିଷ କାଟିଥାଏ, ସେହିଭଳି ଶିବଙ୍କଠୁ ରକ୍ଷା ଶିବ ହିଁ କରିପାରିବେ।
ମୁଁ କିଛି ବୁଝିପାରିଲିନି ଗୁରୁଦେବ।
ତୁମ ପାଖରେ ଅନ୍ତିମ ଉପାୟ ଅଛି, ପରନ୍ତୁ ତାକୁ ପୂର୍ଣ୍ଣ କରିବା ପାଇଁ ତୁମକୁ ନିଜ ପ୍ରାଣର ଆହୁତି ବି ଦେବାକୁ ପଡ଼ିପାରେ।
ଆପଣ କେବଳ ଉପାୟ କୁହନ୍ତୁ।
ତାହେଲେ ମୁଁ ଯାହା କହିବାକୁ ଯାଉଛି ତାକୁ ଧ୍ୟାନ ଦେଇ ଶୁଣ।
ମୁଁ ମାନସରୋବର ସ୍ନାନ କରିବା ପାଇଁ ଯାଉଛି।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ମତେ ପ୍ରତୀତ ହେଉଛି ଯେ ମାତାଙ୍କ ସହିତ କୌଣସି ଅନ୍ୟାୟ ଅବଶ୍ୟ ହୋଇଛି, ପରନ୍ତୁ ଆପଣ ତ ଭଗବାନ ନା, ଆପଣଙ୍କ ଦ୍ୱାରା ତ କୌଣସି ତ୍ରୁଟି ହୋଇପାରିବ ନାହିଁ। ପରନ୍ତୁ ଜଣେ ପତି କୌଣସି କାରଣବଶତଃ ନିଜ ନବବିବାହିତାଙ୍କ ହୃଦୟ ଅବଶ୍ୟ ଦୁଃଖିତ କରିଛନ୍ତି, ତାଙ୍କୁ କଷ୍ଟ ଦେଇଛନ୍ତି। ହଁ, କଣ ପ୍ରଭୁ? ନାରାୟଣ ନାରାୟଣ।
ମୁଁ ମାତାଙ୍କୁ ପ୍ରାରମ୍ଭରୁ ହିଁ ପୀଡ଼ିତ ଦେଖିଛି ପ୍ରଭୁ। ସର୍ବପ୍ରଥମେ ମୁଁ ତାଙ୍କୁ ଆପଣଙ୍କ ପ୍ରେମରେ ଅଧୈର୍ଯ୍ୟ ଆଉ ଦୁଃଖୀ ଦେଖିଲି। ମୁଁ ଭାବିଥିଲି ଯେ ବିବାହର ପଶ୍ଚାତ ତାଙ୍କର ସମସ୍ତ ପୀଡ଼ାର ଅନ୍ତ ହେଇଯିବ, ପରନ୍ତୁ ପ୍ରଭୁ, ପ୍ରଥମ ପ୍ରଣୟ ରାତ୍ରିରେ ମୁଁ ତାଙ୍କୁ ସେମିତି ହିଁ ଦୁଃଖିତ ଆଉ ଭୟଭୀତ ଦେଖିଥିଲି। ମୋ ମାତା ଦୁଃଖୀ ଅଛନ୍ତି ପ୍ରଭୁ, ତାଙ୍କ ପୀଡ଼ାର ନିବାରଣ କରନ୍ତୁ ପ୍ରଭୁ, ନିବାରଣ କରନ୍ତୁ।
ପତ୍ନୀଙ୍କର ପତିଙ୍କ ଉପରେ ରାଗିବା ପ୍ରେମର ଏକ ଅଭିବ୍ୟକ୍ତି ନନ୍ଦୀ। ମୁଁ ଅତି ଶୀଘ୍ର ତାଙ୍କୁ ସାକ୍ଷାତ କରି ମନାଇ ନେବି। ପରନ୍ତୁ ମୋତେ ଏହା ବୁଝା ପଡୁନାହିଁ ଯେ ମୁଁ ସତୀଙ୍କୁ ବୁଝାଇବି କେମିତି।
ସ୍ୱାମୀ, ଏତେ ବ୍ୟବଧାନ ପରେ ଶିବ ଆଉ ସତୀଙ୍କର ବିବାହ ସମ୍ପନ୍ନ ହେଲା। କାମଦେବ ଆଉ ରତି ସ୍ୱୟଂ ତାଙ୍କ ପ୍ରଥମ ରାତ୍ରି ନିମନ୍ତେ ପ୍ରସ୍ତୁତି କଲେ, ପରନ୍ତୁ ଶିବ ଆଉ ସତୀଙ୍କ ମିଳନ ହେଇପାରିଲା ନାହିଁ।
ଏହା ଏତେ ସରଳତାରେ ହେବାକୁ ଥିବା ମିଳନ ନୁହେଁ ଦେବୀ ଲକ୍ଷ୍ମୀ, କାରଣ ଏହାର ଜଟିଳତା ଅନେକ ଅଛି। ଗୋଟିଏ ପଟେ ସତୀ, ଯିଏ ମନୁଷ୍ୟ ରୂପରେ ଅଛନ୍ତି, ଯାହାଙ୍କ ନିଜର ସୀମା ରହିଥାଏ, ଆଉ ଅନ୍ୟପଟେ ସମସ୍ତ ସୀମାରୁ ଉର୍ଦ୍ଧ୍ୱରେ ବୈରାଗୀ ଜୀବନ ଅତିବାହିତ କରିବାରେ ଅଭ୍ୟସ୍ତ ମହାଦେବ। ଏଥିରେ ସମୟ ତ ଲାଗିବ, ଆଉ ସମ୍ପୂର୍ଣ୍ଣ ଜଗତକୁ ପ୍ରତୀକ୍ଷା ମଧ୍ୟ କରିବାକୁ ହେବ। ଆଶ୍ୱସ୍ତ କଲା ଭଳି କଥା ଏହା ଯେ ଶିବ ସନ୍ନ୍ୟାସରୁ ଗୃହସ୍ଥ ଦିଗକୁ ଯିବାର ପ୍ରୟାସ କରୁଛନ୍ତି।
ହଁ, ସେଥିପାଇଁ ତ ରୁଷ୍ଟ ସତୀଙ୍କୁ ବୁଝେଇବା ପାଇଁ ବ୍ୟାକୁଳ ଅଛନ୍ତି ଶିବ। ପରନ୍ତୁ ସତୀ ବି ତ ନିଜ ଜିଦିରେ ଅଡ଼ି ବସିଛନ୍ତି। ଭୋଳାନାଥ ତାଙ୍କୁ ବୁଝେଇବେ ବା କେମିତି?
ଆପଣ ଦେଖନ୍ତୁ ଦେବୀ, ଯେତେ ବିଚିତ୍ର ଭୋଳାନାଥ, ସେତେ ବିଚିତ୍ର ତାଙ୍କ ବୁଝେଇବାର ଶୈଳୀ ମଧ୍ୟ। ମତେ ତ ଲାଗୁଛି ଆଜି ସଂସାରକୁ ବି କୌଣସି ଉପହାର ମିଳିବାକୁ ଯାଉଛି ମହାଦେବଙ୍କଠାରୁ।
ଅଭିନୟ ଚାରି ପ୍ରକାରର ହୋଇଥାଏ। ପ୍ରଥମ ଆଙ୍ଗିକ ଅଭିନୟ, ଅର୍ଥାତ୍ ଶରୀରର ଭାବ ସାହାରାରେ ଚରିତ୍ରକୁ ଗଢ଼ି ତୋଳିବା। ଦ୍ୱିତୀୟଟି ହୋଇଥାଏ ବୈଶିଖ୍ୟ ଅଭିନୟ, ଅର୍ଥାତ୍ ବାଣୀ ଦ୍ୱାରା ଚରିତ୍ରକୁ ଗଢ଼ିବା। ତୃତୀୟଟି ହୋଇଥାଏ ଆହାର୍ଯ୍ୟ ଅଭିନୟ, ଅର୍ଥାତ୍ ସାଜ ଶୃଙ୍ଗାରରେ ସ୍ୱୟଂକୁ ଚରିତ୍ରରେ ଗଢ଼ି ତୋଳିବା। ଚତୁର୍ଥ ଆଉ ଅନ୍ତିମ ଅଭିନୟ ସାତ୍ତ୍ୱିକ ଅଭିନୟ, ଅର୍ଥାତ୍ ନିଜ ଆତ୍ମାର ଅନୁଭୂତିରେ ଚରିତ୍ରକୁ ଗଢ଼ି ତୋଳିବା।
ଧନ୍ୟ ପ୍ରଭୁ, ଧନ୍ୟ ଆପଣ। ଅଭିନୟର ଅଦ୍ଭୁତ ପରିଭାଷା କରିଛନ୍ତି ଆପଣ। ଆଉ ମୋର କବି ହୃଦୟ ଏହି ପରିଭାଷାକୁ କାବ୍ୟରେ ପରିବର୍ତ୍ତନ କରିବାରେ ସ୍ୱୟଂକୁ ରୋକିପାରୁନାହିଁ। ଶୁଣନ୍ତୁ, ଆଙ୍ଗିକಂ ଭୁବନಂ ୟସ୍ୟ ବାଚିକಂ ସର୍ବବାଙ୍ମୟಂ ଆହାର୍ୟଂ ଚନ୍ଦ୍ର ତାରାଦି ତ୍ୱଂ ନମଃ ସାତ୍ୱିକಂ ଶିବಂ, ତ୍ୱଂ ନମଃ ସାତ୍ୱିକಂ ଶିବಂ।
ଆଜିଠାରୁ ଆମେ ଏଠାରେ କୈଳାସରେ ନାଟକର ପ୍ରଦର୍ଶନ କରିବା। ନାଟକର ସାରାଂଶ ହେବ ଏକ ଅପ୍ସରା ଦ୍ୱାରା ଜଣେ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବାର ପ୍ରଯତ୍ନ କରିବା। ମୁଁ ଋଷି ହେବି ଆଉ ଅପସରା ଭୂମିକା ନିର୍ବାହ କରିବେ ନନ୍ଦୀ।
ପ୍ରଭୁ,
ନାରାୟଣ ନାରାୟଣ। ଚାଲ ନନ୍ଦୀ, ଚାଲ। ନିଜ ଭାବଭଙ୍ଗୀ ଦ୍ୱାରା ଋଷିବର ହୋଇଥିବା ମହାଦେବଙ୍କୁ ଆକର୍ଷିତ କରିବାର ପ୍ରୟାସ କର। ଚାଲ ଏବେ।
ମୁଁ ସ୍ୱର୍ଗର ଅପ୍ସରା, ଆପଣଙ୍କ ପାଖରେ ପ୍ରେମ ନିବେଦନ ପାଇଁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଋଷିବର। ଦୟାକରି କେବଳ ଥରୁଟିଏ ମୋ ଆଡ଼େ ଦେଖିବାର କଷ୍ଟ କରନ୍ତୁ ନା। ହେ ଋଷିବର, ଚକ୍ଷୁ ଖୋଲନ୍ତୁ ଋଷିବର। ହେ ଋଷିବର, ଚକ୍ଷୁ ତ ଖୋଲନ୍ତୁ। ନାଇଁ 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 ପ୍ରଭୁ, ମୋ ଦ୍ୱାରା ଏସବୁ କିଛି ହେଇପାରିବ ନାହିଁ। ନାହିଁ ପ୍ରଭୁ, ଏହା ମୁଁ କରିପାରିବି ନାହିଁ। ଆପଣଙ୍କ ତପସ୍ୟାକୁ ଭଙ୍ଗ କରିବାର ଦୁଃସାହସ ମୋ ଦ୍ୱାରା ହେବ ନାହିଁ। ମେନକାଙ୍କର ଭୂମିକା ମୁଁ କରିପାରିବି ନାହିଁ। ଅଭିନୟ ମୋ ଦ୍ୱାରା ସମ୍ଭବ ନୁହେଁ ପ୍ରଭୁ। ମୁଁ ତ ଆପଣଙ୍କ ଅନୁଚର, ଆପଣଙ୍କ ନନ୍ଦୀ। ମୁଁ ଆପଣଙ୍କ ସେବକ ହେଇ ପ୍ରସନ୍ନ ଅଛି। ମୁଁ କରିପାରିବି ନାହିଁ, ନାହିଁ।
ସତୀ, ତୁମେ କ'ଣ ଏବେ ବି ମୋ ଉପରେ ରୁଷ୍ଟ?
ଭକ୍ତ କ'ଣ ଭଗବାନଙ୍କ ଉପରେ କ୍ରୋଧିତ ହେଇପାରେ?
ଆଜିଠୁ ଆମେ ପ୍ରତିଦିନ କୈଳାସରେ ତୁମର ମନୋରଞ୍ଜନର ବ୍ୟବସ୍ଥା କରିବୁ। କେବେ ଏ କୈଳାସରେ ନାଟକ ଆୟୋଜନ ହେବ, ଆଉ କେବେ ନୃତ୍ୟ ସଙ୍ଗୀତର ଉତ୍ସବ ପାଳନ ହେବ। ଆଜି ପରଠୁ ତୁମେ କୈଳାସରେ କେବେ ବି ଦୁଃଖୀ ହେବ ନାହିଁ।
ଆପଣ ନାଟ୍ୟଶାସ୍ତ୍ରର ରଚନା ମଧ୍ୟ ଆରମ୍ଭ କରିଦେଲେ ମହାଦେବ। ମୁଁ ଜାଣିଥିଲି ଆପଣ ଆଉ ଦେବୀ ସତୀଙ୍କ ମିଳନ ପଶ୍ଚାତ କେତେ ସୃଜନାତ୍ମକ କାର୍ଯ୍ୟର ପ୍ରାରମ୍ଭ କୈଳାସରେ ହିଁ ହେବ। ଏଥିରେ ସୃଷ୍ଟିକୁ ବହୁତ ଲାଭ ହେବ ମହାଦେବ। ମୋର ଏଠିକି ଆସିବାର ତାତ୍ପର୍ଯ୍ୟ ଆପଣ ଦୁଇ ଜଣଙ୍କୁ ଆମନ୍ତ୍ରିତ କରିବାର ଥିଲା। ଆପଣଙ୍କ ବିବାହ ସମ୍ପନ୍ନ ହୋଇଯିବା ଉପଲକ୍ଷେ ମୁଁ ଏକ ଯଜ୍ଞର ଆୟୋଜନ କରୁଛି ମହାଦେବ, ଯେଉଁଥିରେ ମୋର ପୁତ୍ର ଦକ୍ଷଙ୍କୁ ବି ଆମନ୍ତ୍ରିତ କରୁଛି। ତାଙ୍କରି ସ୍ୱୀକୃତିର କାରଣରୁ ଆପଣଙ୍କ ବିବାହ ସମ୍ପନ୍ନ ହୋଇଛି, ଯାହାଙ୍କ ଦ୍ୱାରା ସୃଷ୍ଟିର ଅସୀମ ହିତ ଆରମ୍ଭ ହୋଇଯାଇଛି ମହାଦେବ।
ପିତାମହ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଏହି ଉପଲକ୍ଷେ ମୋ ପିତାଶ୍ରୀ ତଥା ଅନ୍ୟ ପରିବାର ବର୍ଗଙ୍କ ସହ ସାକ୍ଷାତ ହେଇଯିବ। ଆମେ ଅବଶ୍ୟ ଆସିବୁ।
ଆମକୁ ଆପଣଙ୍କ ନିମନ୍ତ୍ରଣ ସ୍ୱୀକାର ବ୍ରହ୍ମଦେବ, ଆମେ ଅବଶ୍ୟ ଆସିବୁ।
ଆସନ୍ତୁ ମହାଦେବ, ସ୍ଥାନ ଗ୍ରହଣ କରନ୍ତୁ। ଆମେ ଆପଣଙ୍କ ଶ୍ୱଶୁର ଦକ୍ଷଙ୍କୁ ପ୍ରତୀକ୍ଷା କରିଛୁ। ଦକ୍ଷ ଆସିବା କ୍ଷଣି ଯଜ୍ଞ ଆରମ୍ଭ ହୋଇଯିବ।
ଆୟୁଷ୍ମତୀ ଭବ।
କିପରି ଅଛନ୍ତି ପିତାଶ୍ରୀ? କିପରି ଅଛନ୍ତି ମାତା? ଅପା,
ଭଲ ହେଲା ସତୀ ଯେ ତମେ ଏଠାକୁ ଆସିଗଲ। ଏମିତିରେ ତମକୁ ଭେଟିବା ପାଇଁ ଆଉ ତମକୁ ଉପହାର ଦେବା ପାଇଁ ଆମକୁ ତ କୈଳାସ ଯିବାର ଥିଲା। କେମିତି ଅଛ ତୁମେ?
ମୁଁ ଠିକ୍।
କେମିତି ଅଛନ୍ତି ତାହା ତ ତାଙ୍କ ମୁଖାରବିନ୍ଦରୁ ହିଁ ସ୍ପଷ୍ଟ। ଅହଙ୍କାରୀ ପତି ଯଦି ହବ ତ ଏମିତି ହିଁ ହବ। ଆପଣ ଦେଖିଲେନି, ଆମକୁ ଭେଟିବା ପାଇଁ ମହାଦେବ ନିଜ ସ୍ଥାନରୁ ବି ହଲିଲେନି।
ସିଏ ଏଠାକୁ ଆମନ୍ତ୍ରିତ ଅପା, ସିଏ ଭବନର ଅତିଥି। ସ୍ୱାଗତ ସତ୍କାର ଆପଣଙ୍କୁ ତାଙ୍କର କରିବା ଉଚିତ।
ସତୀ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି। ତ୍ରିଦେବ ସେ, ତାଙ୍କ ନିଜର ମର୍ଯ୍ୟାଦା ଅଛି, ତାଙ୍କ ଗାରିମା ଅଛି।
ଅବଶ୍ୟ ତାଙ୍କର ଗାରିମା ଅଛି, ପରନ୍ତୁ ଏଠାରେ ସିଏ ଜାମାତା। ତାଙ୍କୁ ଆପଣ ଦୁହିଁଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ଉଚିତ।
ନାଇଁ, ସାଂସାରିକ ନିୟମ ଅନ୍ତର୍ଗତ ଜାମାତା ସର୍ବଦା ଅତିଥି ହେଇଥାନ୍ତି। ଆଉ ତମେ ତ ଏ ଶ୍ଲୋକ ନିଶ୍ଚୟ ଶୁଣିଥିବ, ଅତିଥି ଦେବ ଭବ। ସେଥିପାଇଁ ଶ୍ୱଶୁରଙ୍କୁ ହିଁ ଜାମାତାଙ୍କ ସ୍ୱାଗତ କରିବା ଉଚିତ। ସ୍ୱାମୀ, ଶିବଙ୍କ ସ୍ୱାଗତ ଆପଣଙ୍କୁ ହିଁ କରିବା ଉଚିତ, ତାଙ୍କ ନିକଟକୁ ଯାଇ।
ଆସ ପୁତ୍ର, ନିଜ ଜାମାତାଙ୍କୁ ସାକ୍ଷାତ କର। ଆସ।
କଲ୍ୟାଣମସ୍ତୁ ପ୍ରଜାପତି ଦକ୍ଷ।
ଦେଖିଲେ, ଶିବଙ୍କ ଅଭିମାନର ଚରମ ସୀମା ପାର ହେଇଗଲାଣି। ପିତାଶ୍ରୀ ଶିବଙ୍କଠୁ ଜ୍ୟେଷ୍ଠ ହେଇଥିଲେ ବି ତାଙ୍କ ପାଖକୁ ଗଲେ। ଶିବଙ୍କର ଏତେ ଧୃଷ୍ଟତା ଯେ ସିଏ ପିତାଶ୍ରୀଙ୍କୁ ଆଶୀର୍ବାଦ ଦଉଛନ୍ତି।
ଯେମିତି ପିତାଶ୍ରୀ ତାଙ୍କ ଶ୍ୱଶୁର ନୁହେଁ, କୌଣସି ଛୋଟ ବାଳକ। ମୁଁ ନିଜ ପିତାଙ୍କର ଏପରି ଅପମାନ କେବେ ଦେଖିନି।
ଚାଲନ୍ତୁ, ଯଜ୍ଞର ମୁହୂର୍ତ୍ତ ଆରମ୍ଭ ହୋଇଯାଇଛି।
ଯଜ୍ଞ? କେଉଁ ଯଜ୍ଞ ପିତାଶ୍ରୀ? ମୋ ଅପମାନର ଯଜ୍ଞ? ଏଇଥିପାଇଁ ଆପଣ ସପରିବାରଙ୍କୁ ଡାକିଥିଲେ?